ପ୍ରଧାନ ଶିକ୍ଷକଙ୍କ ନାମରେ ଅଭିଯୋଗ ଆଣିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ କାଣ୍ଡଗରଡ଼ି ଗ୍ରାମର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତ୍ନାକର ସିଂ ବିଦ୍ୟାଳୟକୁ ଠିକ୍ ସମୟରେ ନ ଆସିବା, ବିଦ୍ୟାଳୟ ପରିସରକୁ ଅବହେଳିତ ଅବସ୍ଥାରେ ରଖିବା, ଛାତ୍ରଛାତ୍ରୀମାନଙ୍କୁ ପାଠ ନ ପଢ଼ାଇ ପିଲାମାନେ ତୁମମାନେ ଗନ୍ଧ କରୁଛ ଅତର ପକାଇ ବିଦ୍ୟାଳୟକୁ ଆସିବା ଏବଂ କଥା କଥାରେ ପିଲାମାନଙ୍କୁ ଅପବ୍ୟବହାର କରିବା ଏବଂ ବିଦ୍ୟାଳୟ ଟେବୁଲ ଉପରେ ଶୋଇବା, ବିଶେଷ କରି କର୍ତ୍ତବ୍ୟ ସମୟରେ ଏକ ପ୍ରାଇଭେଟ କମ୍ପାନୀର ଔଷଧ ବିକ୍ରି କରିବା ଆଦି କାର୍ଯ୍ୟକୁ ଗ୍ରାମବାସୀମାନେ ବିରୋଧ କରିବା ସହ ଅଭିଯୋଗ ଆଣିଛନ୍ତି ଏବଂ ଏ ବାବଦରେ ଔପଦା ଗୋଷ୍ଠୀ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ। କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବାକୁ ଗ୍ରାମବାସୀମାନେ ସମୂହ ଭାବରେ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ କୌଣସି ଉତ୍ତର ନ ଦେଇ ଛୁଟି ନେଇ ପଳାଇଥିବା ଜଣାପଡ଼ିଛି। ତେବେ ବାଲେଶ୍ୱର ଜିଲ୍ଲା ପାଳ ଘଟଣାର ତଦନ୍ତ କରିବା ପାଇଁ ଗ୍ରାମର ଦୀପ୍ତିକାନ୍ତ ପରିଡ଼ା, ମାନସ ପରିଡ଼ା, ପ୍ରଭାକର ପରିଡ଼ା, ମନୋରଞ୍ଜନ ଦାସ, ରାଜେନ୍ଦ୍ର ପରିଡ଼ା, ରୂପକ ପରିଡ଼ା, ସୁରେନ୍ଦ୍ର ପରିଡ଼ା, ବଂଶୀଧର ପରିଡ଼ା, ଗୁରୁପ୍ରସାଦ ବେହେରା, ନରେନ୍ଦ୍ର ପରିଡ଼ା ପ୍ରମୁଖ ଗ୍ରାମବାସୀମାନେ ଦାବି କରିଛନ୍ତି।
ପରିଚୟଟା ଦିଅନ୍ତୁ।
ମୋ ନାଁଟା ରାଜେନ୍ଦ୍ର ପରିଡ଼ା, ମୁଁ ଏଇ କାଣ୍ଡଗଡି ଗାଁର ବାସିନ୍ଦା। ଯେଉଁ ଆମର ହେଡ଼ମାଷ୍ଟର ଥିଲେ ରତ୍ନାକର ସିଂ, ଦୀର୍ଘ ଆଜିକି ଦେଢ଼ ବର୍ଷ 2 ବର୍ଷ ଧରି ରହି ଆସୁଛନ୍ତି। ଆପଣ ଦେଖନ୍ତୁ ପୂର୍ବ ପଟର ବାଡ଼ର ଅବସ୍ଥା ନାହିଁ କି ଗୋଟେ କି କିଳା ନାହିଁ। ସ୍କୁଲକୁ ମେଣ୍ଟେନାନ୍ସ ହେଉଛି, ମେଣ୍ଟେନାନ୍ସ ପଇସା କୁଆଡ଼େ ଯାଇଛି ସେଟା ବି ଜଣାପଡ଼ୁନି। ଆଉ ସ୍କୁଲର ଗୋଟେ ଇନଭର୍ଟର ଅଛି, ଇନଭର୍ଟର ବି ଆଜିକି 6 ମାସ ହେଲା ବନ୍ଦ ହେଇଯାଇଛି। ମେଣ୍ଟେନାନ୍ସ ପଇସା ଯାଉଛି କୁଆଡ଼େ? ଆଉ ସେ ରତ୍ନାକର ସିଂ ସାର୍ ସେ କ'ଣ ନା ଛୁଆମାନଙ୍କୁ କହୁଛନ୍ତି ଆପଣଙ୍କ ଦେହ ଗନ୍ଧ ହେଉଛି, ସେଣ୍ଟ ପକେଇକି ଆସ। ଗୋଟେ ସ୍କୁଲର ଯଦି ହେଡ଼ମାଷ୍ଟର ପିଲାମାନଙ୍କୁ ଶିକ୍ଷା ଦେବା କଥା, ସେ କ'ଣ ଦେଉଛି ପିଲାମାନଙ୍କୁ? ଏଇ ଶିକ୍ଷା ଦେଉଛି ନା ତମ ସେ ଦେହ ଗନ୍ଧ ହେଉଛି, ସେଣ୍ଟ ପକେଇକି ଆସ? ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ହେଡ଼ମାଷ୍ଟର ସେନା ଆମେ ଆସିଲା ବେଳକୁ ଏଇଠି ମୁଣ୍ଡ ଉପରେ ଟେବୁଲର ମୁଣ୍ଡ ରଖିକି ଏମିତି ଶୋଇଛି, ଫଡ଼ିଆକୁ ଉପରକୁ ଟେକି ଦେଇଛି, ମାନେ ପୁରା ଲାଟ ସାହେବ ରଙ୍ଗ ଶୋଇଛି। ତାକୁ ଆମେ ତିନିଥର ଡାକିଲୁ, ଉଠିଲାନି। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା, ସେ ଗୋଟେ ଆୟୁର୍ବେଦିକ ମେଡ଼ିସିନ କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ଦିନ 11ଟା, 12ଟା, 1, 3ଟା ଏଇ ଟାଇମ୍ରେ ସେ ସ୍କୁଲ ଆସୁଛନ୍ତି, ନିୟମିତ ଭାବରେ ସ୍କୁଲକୁ ଆସୁନାହାନ୍ତି। ସେଥିପାଇଁ ଆମେ ତାକୁ ଇଏ କରୁଛୁ, ବିରୋଧ କରୁଛୁ। ସିଏ ଆମ ସ୍କୁଲରୁ ସ୍ୱ ଇଚ୍ଛାରେ ପଳେଇ ଯାଆନ୍ତୁ। ଏ ବାବଦରେ ଆମେ ଆଗରୁ ଡିଓକୁ ଜଣେଇଥିଲୁ, ତାଙ୍କ ବ୍ଲକର ନେଇକି ଦେଇଥିଲୁ, ଔପଦା ବ୍ଲକର। ଏପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ଆଉ ଦ୍ୱିତୀୟ କଥା, ଆଉ ଗୋଟେ କଥା, ଆମର ଯିଏ ଅଛନ୍ତି ପାଚିକା, ଆର ବର୍ଷ ତାଙ୍କ ଦେହର ନିଆଁ ଲାଗିଯାଇଥିଲା। ସ୍କୁଲର ଗୋଟେ କି ଟଙ୍କାଟେ ବି ଦେଲେନି ମେଡ଼ିସିନ ବାବଦର, କି ମାନେ ଚିକିତ୍ସାଳୟକୁ ବି ନେଇକି ଗଲେନି। ଏହା ହେଉଛି ହେଡ଼ମାଷ୍ଟର ଗୋଟେ ମାନବିକତା।
ଏ କିଛି ଦିନ ତଳେ ଆମ ଗାଁରେ ଏଇଠି ଯେଉଁ ସ୍କୁଲ ପାଖରେ ବାସନ୍ତୀ ପୂଜା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ଆମେ ଆସିଲେ ଦେଖିଲା ବେଳକୁ 9ଟା 10ଟା, 10ଟା 10:30 ବେଳେ ସେ ସ୍କୁଲ ଘର ଚାବି ଦେଇକି ଟେବୁଲ ଉପରେ ନିଜ ଲୁଗାପଟା ଖୋଲିକି ଶୋଇଛନ୍ତି। ତାଙ୍କୁ ଆମେ ଡାକିଲୁ, ସେ ତଥାପି ଉଠିଲେନି ଏବଂ ତାର ଫଟୋ ଉଠେଇକି ଆମେ ବିଓଙ୍କ ପାଖକୁ ବି ପଠେଇଛୁ। ଆଉ ଏଇରକମ ଆଉ ତାପରେ ସେ ପିଲାର ଗାର୍ଡ଼ିଆନମାନଙ୍କୁ ବି ମଧ୍ୟ ଦୁର୍ବ୍ୟବହାର କରନ୍ତି। ତମେ ସେ ସ୍କୁଲକୁ ସେଣ୍ଟ ପକେଇ ଆସ, ପିଲାମାନେ ସ୍କୁଲକୁ ଆସିବେ ପାଠ ପଢ଼ିବା ପାଇଁ, ସେ କ'ଣ ସେଣ୍ଟ ପକେଇ ଆସିବେ? ସେଥିପାଇଁ ଆମେ ସବୁଆଡ଼େ ଅଭିଯୋଗ କରୁଛୁ।
ସ୍କୁଲ ଟାଇମ୍ରେ ଆସୁଛନ୍ତି?
ନା, ସବୁଦିନ ଲେଟ୍ରେ ଆସନ୍ତି।
ହେଡ଼ମାଷ୍ଟର ଲେଟ୍ରେ ଆସୁନାହାନ୍ତି?
ଆସନ୍ତି।
ଏ ବାବଦରେ ଆପଣ ଜଣେଇଛନ୍ତି ତାଙ୍କୁ?
ହଁ। ଆଗରୁ ଜଣାଇଥିଲା, କୌଣସି ସରକାର ସ୍ତରରେ ଆମକୁ ତା ପ୍ରତି ଧ୍ୟାନ ଦେଇନାହାନ୍ତି।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।